କଂଗ୍ରେସ ପକ୍ଷରୁ ଚର୍ଦା ଓ ବିନିକା ପର୍ଯ୍ୟନ୍ତ ପଦଯାତ୍ରା। ସୁବର୍ଣ୍ଣପୁର ଓ ବିନିକା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତ୍ୟାଗ ଓ ବଳିଦାନର 75 ବର୍ଷ ସ୍ୱାଧୀନତାର ଗୌରବ ଯାତ୍ରା ପାଳନ କରାଯାଇଅଛି। ଏହି ଅବସରରେ ଚର୍ଦା ଶୈବପୀଠ କପିଳେଶ୍ୱର ମନ୍ଦିରରୁ ବିନିକା ସହର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ବ୍ଲକ କଂଗ୍ରେସ କମିଟି ସଭାପତି ରବୀନ୍ଦ୍ର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡା, ପର୍ଯ୍ୟବେକ୍ଷକ ଦୁର୍ଗା ପାଢ଼ୀ, PCC member Jitendra Patnaik, PCC member ସଂଗ୍ରାମ କେଶରୀ ନାୟକ, ରାଜ୍ୟ କାର୍ଯ୍ୟକର୍ତ୍ତା ସଭ୍ୟ ପ୍ରଦୀପ ସେଠୀ, ରାଜଗୋପାଳ ପାଣିଗ୍ରାହୀ, ପ୍ରିୟବ୍ରତ ସାହୁ, ସୁଧୀର ପଣ୍ଡା, ନରେନ୍ଦ୍ର ପଣ୍ଡା, ନରେନ୍ଦ୍ର ସାହୁ ଉପସ୍ଥିତ ଥିଲେ।
ସ୍ୱାଧୀନତାର 75 ବର୍ଷ ଗୌରବମୟ ପଦଯାତ୍ରା ଆରମ୍ଭ କରିଛୁ। ଶରତ ପଟ୍ଟନାୟକଙ୍କ ସଭାପତିଙ୍କର ଆହ୍ୱାନ କ୍ରମେ ଆଜି ଆମେ କଂଗ୍ରେସ ଦଳ ତରଫରୁ ସ୍ୱାଧୀନତାର 75 ବର୍ଷ ପଦଯାତ୍ରା ପାଇଁ ଆରମ୍ଭ କରୁଛୁ ପଦଯାତ୍ରା। ସେ ଦିଗରେ ଆଜି ଆମେ ପ୍ରତ୍ୟେକ ଗାଁରେ କଂଗ୍ରେସ ଦଳ ଯାଇ, ସମସ୍ତ କର୍ମୀ ଯାଇ 75 ବର୍ଷର ଯେଉଁ ଗୌରବମୟ ଯାତ୍ରା ରହିଛି, ତାର ପ୍ରଚାର କରିବୁ ପଦଯାତ୍ରା ମାଧ୍ୟମରେ। ଆମର ସହିତ ରହିଛନ୍ତି ଆମ ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡା, ପିସି ସଭ୍ୟ ଜିତନ ପଟ୍ଟନାୟକ, ପ୍ରଦୀପ ଭାଇ, ରାଜଗୋପାଳ ପାଣିଗ୍ରାହୀ, ପ୍ରିୟବ୍ରତ ଭାଇ, ସମସ୍ତ କର୍ମୀମାନେ ଯାଇ ପ୍ରତ୍ୟେକ ଗ୍ରାମକୁ ଯିବୁ। ଆଜି ପଦଯାତ୍ରା ମାଧ୍ୟମରେ 75 ବର୍ଷ ଯେଉଁ ବଳିଦାନ ଦେଇଛନ୍ତି, ଆଉ 75 ବର୍ଷ ଆଗରୁ ଆମର ପୂର୍ବଜମାନେ ଲଢ଼େଇ କରି ଯେଉଁ ସ୍ୱାଧୀନତାର ସ୍ୱାଦ ଆମକୁ ଦେଉଛୁ, ସେଇ 75 ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ଦଳ ତରଫରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି।
ଆଉ ସରକାରଙ୍କ ଉପରେ କିଛି ମତ ଦେବେ?
କ'ଣ କହିଲେ?
ସରକାରଙ୍କ ଉପରେ କିଛି ମତ ଦେବେ?
ସରକାର ଯେଉଁ ଦୁର୍ନୀତି କରି ଚାଲିଛି, ବିଶେଷ କରି ବିଜେପି ସରକାର ଯେପରି ଅତ୍ୟାଚାର କରୁଛି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ତାଙ୍କର ବଳିଦାନକୁ ଆଜି ବର୍ବାଦ କରିଛି, ଭାରତବର୍ଷର ଗଣତନ୍ତ୍ରକୁ ଯେପରି ବର୍ବାଦ କରିଛି, କଂଗ୍ରେସ ଦଳ ସେ ବିରୁଦ୍ଧରେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ରୋଡ଼ ରାସ୍ତାକୁ ଓହ୍ଲାଇବ।
ସୁବର୍ଣ୍ଣପୁରରୁ ସୌମିତ୍ରୀ ବଗର୍ତ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।